ଯେତେବେଳେ ଦୀପ ଲିଭିଯାଏ, ଏମିତି ଦୂର ଦୂର ହେଇ ଜଳେ। ସେ ଦୂର ଦୂର ହେଇ ଜଳୁଛନ୍ତି। ସାରା ଦେଶରେ ନବୀନ ବାବୁଙ୍କର ପତିଆରା କମିଯାଇଛି। କାହିଁକି କମିଛି? ନାରୀ ଧର୍ଷଣ, ନାରୀ ହତ୍ୟା, ବେକାର ସମସ୍ୟା, ଆଇନ ଭୁଷୁଡ଼ି ପଡ଼ିଲାଣି, ମଦ, ଗଞ୍ଜେଇ, ବ୍ରାଉନ ସୁଗର, ଚରସ ଘର ଘର ବ୍ୟାପିଗଲାଣି, ଗାଁ ଗାଁ ବ୍ୟାପିଗଲାଣି, ପାନ ଦୋକାନୀ, ଚା ଦୋକାନଠୁ ସହର ବ୍ୟାପିଗଲାଣି। ଏ ସରକାର ବଦନାମ ହେଇଗଲାଣି। ତେଣୁ ସେ ମନ୍ତ୍ରୀମାନଙ୍କୁ ପଠାଇ ଗୋଟେ ହକି ୱାର୍ଲଡ କପ୍ ହକି ନାଁରେ ନିମନ୍ତ୍ରଣ ପଠେଇକି ଆଣିଛନ୍ତି। ତାଙ୍କର ଯୋଉ ବଦନାମ ହେଇଗଲାଣି, ସେଥିରୁ ସୁଧୁରିବା ପାଇଁ। ଇଏ ଆଉ ସୁଧୁରିବନି। ଯେଉଁଗୁଡ଼ା ଗନ୍ କେସ୍ ଗନ୍, ନବୀନ ବାବୁ ଗନ୍ ଗନ୍। ସେ ଯେତେ ଚେଷ୍ଟା କରୁଛନ୍ତି, ପୁରୀ ଡାକିଲେ 30-40 କୋଟି ଟଙ୍କା ଖର୍ଚ୍ଚ କରି ଗାଡ଼ି ମଟର ବୁହାଇ ମିଟିଂ ଫିଟିଂ କରି, ସେ ଆଉ କାମ ନୁହଁ। ଯେତେବେଳେ ଦୀପ ଲିଭିଯାଏ, ଏମିତି ଦୂର ଦୂର ହେଇ ଜଳେ। ସେ ଦୂର ଦୂର ହେଇ ଜଳୁଛନ୍ତି। ତାଙ୍କ ଅବସ୍ଥା ଶୋଚନୀୟ। ଏ ହକି ନାଁରେ ଯୋଉ ପାରି ପାଇ ବୋଲି ବସନ୍ତି, ଭାରତବର୍ଷ ସୁନାମ ଅର୍ଜନ କରିବେ, ନମ୍ବର 1 ମୁଖ୍ୟମନ୍ତ୍ରୀ, ସେ କୁଆଡ଼େ ଲିଭିଗଲାଣି। ସେ ମନ୍ତ୍ରୀମାନଙ୍କୁ ପଠାଇ ଓଡ଼ିଶା ସରକାର ଗରିବ ଲୋକଙ୍କ ପଇସାକୁ ଗୋଟେ ହକି ନାଁରେ ଘର ଘର ବଣ୍ଟି, ମୁଖ୍ୟମନ୍ତ୍ରୀମାନଙ୍କୁ ଡାକି, ସବୁ ନେତାଙ୍କୁ ଡାକି, ସବୁ ଦଳର ନେତାଙ୍କୁ ଡାକି ଗୋଟେ ମେକଅପ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ, ଜାଣିଥାନ୍ତୁ ଆପଣ, ରେଳ ସହିତ ମୋର ସାମଞ୍ଜସ୍ୟ। ଖୋର୍ଦ୍ଧାର ରେଳ ଡିଭିଜନ ଯେତେ ସରକାର ଆଗରୁ ଥିଲେ, 800-900 କୋଟି ଟଙ୍କା ଆସୁଥିଲା ରାଜ୍ୟର ଡେଭଲପମେଣ୍ଟ ପାଇଁ। 10,000 କୋଟି ଟଙ୍କା ଏଇନା ଆଇଛି। ଖୋର୍ଦ୍ଧା ରୋଡ ହାଏଷ୍ଟ ରାଜସ୍ୱ ଦିଏ। କ୍ରୋମ, ବକ୍ସାଇଟ୍, ଅଭ୍ର, ମାଙ୍ଗାନିଜ, ଆଲୁମିନିୟମ ମାଲଗାଡ଼ିରେ ଯୋଉ ଯାଏ, ସେଇ ପଇସା ଆସେ। କିଛି କାମ ହେଇପାରୁନଥିଲା। ରେଳମନ୍ତ୍ରୀକି ଧନ୍ୟବାଦ। ମୁଁ ଦିଲ୍ଲୀରେ ଦେଖା କଲି, 2 ମାସରେ ଖୋର୍ଦ୍ଧାର ଷ୍ଟେସନ ମଡର୍ଣ୍ଣାଇଜ କରିଛନ୍ତି। ତାଙ୍କୁ ଦେଖା କରିଥିଲି ଦିଲ୍ଲୀରେ। ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭୁବନେଶ୍ୱର ସହ କରିଥିଲେ। ରାଜ୍ୟ ସରକାର ଆଗରୁ ଏଗ୍ରିମେଣ୍ଟ କରିଥିଲେ ବିଡିଏ ଜରିଆରେ, ସିଙ୍ଗାପୁରରୁ ପ୍ଲାନ୍ ହେଇ ଆସିଥିଲା। ଏ ଅପାରଗ ନବୀନ ସରକାର ସେ ରେଳ ଷ୍ଟେସନରୁ ଓହରି ଗଲେ। କାଲି 400 କୋଟି ଟଙ୍କା ଭୁବନେଶ୍ୱର ରେଳ ଷ୍ଟେସନ ମଡର୍ଣ୍ଣାଇଜ ହବ, ବିଶ୍ୱସ୍ତରୀୟ ହବ, 400 କୋଟି ଟଙ୍କା ଦେଇଛନ୍ତି ଏବଂ ଶୁଭ ଦେଇଛନ୍ତି। 2ଟା ଟ୍ରେନ୍ ବି ଚଲେଇଛନ୍ତି। ଲିଙ୍ଗରାଜଙ୍କ ନାଁରେ ଭୁବନେଶ୍ୱରରୁ ଦିଲ୍ଲୀ, ଭୁବନେଶ୍ୱର ବମ୍ବେ 2ଟା ଏକ୍ସପ୍ରେସ ଚାଲିବା ପାଇଁ ମୁଁ ମନ୍ତ୍ରୀଙ୍କୁ ଅନୁରୋଧ କରିଛି। କିଛି ମିଛ ମିଛ, କେନ୍ଦ୍ର ସଫିସିଏଣ୍ଟ ଦଉଛି। କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇନଥିଲା କେନ୍ଦ୍ର। 3 ଦିନ ତଳେ 9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଆପ୍ରୁଭ ହେଇଛି, ଓଡ଼ିଶା ସରକାରକୁ ଦେଇଛନ୍ତି, ଓଡ଼ିଶା ସରକାର କରିବେ। ନବୀନ ବାବୁ, ଏ 4 ବର୍ଷରେ ଗୋଟେ ତମ ବାପାଙ୍କ ନାଁରେ ଯୋଉ ବିଜୁ ପକ୍କା ଘର ଗୋଟେ କରିଛ? ନରେନ୍ଦ୍ର ମୋଦି, ତମେ ଗୋଟେ ଦେଇଥିଲ? 9 ଲକ୍ଷ ଘର ଦେଇଛନ୍ତି। ସେ ପର୍ଯ୍ୟନ୍ତ ଆମ ପାଖକୁ ଆସିନି, ଅର୍ଡର ଆସିନି। ଦିଲ୍ଲୀରେ ଅର୍ଡର ହେଇଛି, ତୁରନ୍ତ ସେ ଅର୍ଡର କରି ଦିଅ। ଏ ଗରିବ ଲୋକଙ୍କୁ ଥଇଥାନ ଆମେ କରିବୁ। ନାଇଁ, ଦେଇଛି। ହଁ, କାରଣ ଦର୍ଶାଅ ଯୋଉ ନୋଟିସ, ମୁଁ ଗୋଟେ କଂଗ୍ରେସ ଦଳ, ଗୋଟେ ଡିସିପ୍ଲିନ ଲୋକ, ସେଇଟା ମୁଁ କହିପାରିବିନି ଯେ ଏଇ ପଏଣ୍ଟରେ ମୋତେ ମାଗିଛନ୍ତି। ମୁଁ ତାର ଉତ୍ତର ଦେଇସାରିଛି। କିନ୍ତୁ ମୁଁ କହି ଆସିଛି, କହୁଛି, 50 ବର୍ଷ କଂଗ୍ରେସ କର୍ମୀ ମୁଁ। ପଣ୍ଡିତ ଜବାହରଲାଲ ନେହେରୁଙ୍କ ସମୟରୁ କଂଗ୍ରେସର ବିନ୍ଦୁଏ କେବେ କ୍ଷତି କରିବାକୁ ଦେଇନି।
କଂଗ୍ରେସ ପାଇଁ ବହୁତ ମାଡ଼ ଖାଇଛି, ବହୁତ ଲଜ୍ଜିତ ହେଇଛି, ବହୁତ ହଇରାଣ ହେଇଛି। ଦିନେ ହେଲେ ମୁଁ ଚିନ୍ତା କରିନି। ମୋ ଦଳ କଂଗ୍ରେସ ଦଳ, ମରିବି କଂଗ୍ରେସ ଦଳରେ। ମୁଁ ମୋର ରିପ୍ଲାଇ ଦେବା କଥା ଦେଇଦେଇଛି। ବିନ୍ଦୁଏ କଂଗ୍ରେସର କ୍ଷତି କରିନି। କେତେକ ଲୋକ, କୁଚରିତ୍ର ଲୋକ ଷଡ଼ଯନ୍ତ୍ର କରି ମୋତେ ଗୋଟେ ନୋଟିସ୍ ଦେଇଛନ୍ତି। ଯୋଉ ଲୋକ ସବୁ ଦେଇଛନ୍ତି, ୱାର୍ଡ ମେମ୍ବର ଜୀବନରେ ହେଇନାହାନ୍ତି। ମୁଁ ତ 6 ଥର ଏମଏଲଏ, 3 ଥର ହାରିଛି ମାତ୍ର 1200 ଭୋଟରେ। ଭୁବନେଶ୍ୱର ଚାରିପାଖ ଜଟଣୀ ୱାର୍ଡ ମେମ୍ବର ହେଇନଥିବା ଲୋକ କାରଣ ଦର୍ଶାଅ ନୋଟିସ୍ ଦେଇଛନ୍ତି। ତା ରିପ୍ଲାଇ ମୁଁ ଦେଇସାରିଛି ଏବଂ ୟା ଭିତରେ ଯିବି, ସୋନିଆ ଗାନ୍ଧୀକି ଦେଖା କରିବି, ରାହୁଲ ଗାନ୍ଧୀକି ଦେଖା କରିବି, ଆମର ମଲ୍ଲିକାର୍ଜୁନ ଖାର୍ଗେଙ୍କୁ ଦେଖା କରିବି। ମୋର ଯାହା କହିବା କଥା, ସୁବିଧା ଅସୁବିଧା ପଦାରେ ନ କହି, ମିଡ଼ିଆରେ ନ କହି ତାଙ୍କ ଦୃଷ୍ଟି ଆକର୍ଷଣ କରିବି।